ଆଇନ ମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ଆଉ ଖୋଲିବ ନାହିଁ ନୂଆ ମଦ ଦୋକାନ। ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହା ସହିତ ବଡ଼ ଚ୍ୟାଲେଞ୍ଜ ରହିଛି ଯେ ଚୋରା ମଦ ବିକ୍ରି କିଭଳି ଭାବରେ ବନ୍ଦ ହୋଇପାରିବ। ଆଗାମୀ ବର୍ଷଠାରୁ ଓଡ଼ିଶାରେ ବନ୍ଦ ହେବ ଚୋରା ମଦ ଚାଲାଣ। ସେ ଆଧାରରେ ଆଗକୁ ନିୟମରେ ଆମୂଳଚୂଳ ପରିବର୍ତ୍ତନ କରାଯିବ। ଆସନ୍ତା ବର୍ଷ ଯେଉଁ ମଦନୀତି ହେବ, ସେଥିରେ ଓଡ଼ିଶାରେ ଚୋରା ମଦ ବିକ୍ରି ବନ୍ଦ କରିବାକୁ ବାଟ ବାହାର କରାଯିବ। ଯେଉଁ ମଦନୀତି ଥିଲା, ସେଥିରେ କିଛି ସାବଲୀଳ କରାଯିବ ଏବଂ ଯେଉଁ କିଛି ସମସ୍ୟା ରହିଥିଲା, ତାକୁ କିପରି ସୁଚାରୁ ରୂପେ କରାଯିବ, ସେ ଦିଗରେ ପ୍ରଚେଷ୍ଟା କରାଯାଉଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଆଇନ ମନ୍ତ୍ରୀଙ୍କ ବଡ଼ ଘୋଷଣା, ରାଜ୍ୟରେ ଆଉ ଖୋଲିବ ନାହିଁ ନୂଆ ମଦ ଦୋକାନ। ଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହା ସହିତ ବଡ଼ ଚ୍ୟାଲେଞ୍ଜ ରହିଛି ଯେ ଚୋରା ମଦ ବିକ୍ରି କିଭଳି ଭାବରେ ବନ୍ଦ ହୋଇପାରିବ। ଆଗାମୀ ବର୍ଷଠାରୁ ଓଡ଼ିଶାରେ ବନ୍ଦ ହେବ ଚୋରା ମଦ ଚାଲାଣ। ସେ ଆଧାରରେ ଆଗକୁ ନିୟମରେ ଆମୂଳଚୂଳ ପରିବର୍ତ୍ତନ କରାଯିବ। ଆସନ୍ତା ବର୍ଷ ଯେଉଁ ମଦନୀତି ହେବ, ସେଥିରେ ଓଡ଼ିଶାରେ ଚୋରା ମଦ ବିକ୍ରି ବନ୍ଦ କରିବାକୁ ବାଟ ବାହାର କରାଯିବ। ଯେଉଁ ମଦନୀତି ଥିଲା, ସେଥିରେ କିଛି ସାବଲୀଳ କରାଯିବ ଏବଂ ଯେଉଁ କିଛି ସମସ୍ୟା ରହିଥିଲା, ତାକୁ କିପରି ସୁଚାରୁ ରୂପେ କରାଯିବ, ସେ ଦିଗରେ ପ୍ରଚେଷ୍ଟା କରାଯାଉଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି।